ପୁରୀ ଜିଲ୍ଲା ଡେଲାଙ୍ଗ ଷ୍ଟେସନ ବଜାର ରାଧାକାନ୍ତ ବିଦ୍ୟାପୀଠର ଜଣ୍ଡିସ୍ ଆତଙ୍କ। ତେବେ ଏପର୍ଯ୍ୟନ୍ତ ବିଦ୍ୟାଳୟର 17 ଜଣ ଛାତ୍ରଛାତ୍ରୀ ଜଣ୍ଡିସ୍ରେ ଆକ୍ରାନ୍ତ ହୋଇଛନ୍ତି। ଅସ୍ୱାସ୍ଥ୍ୟକର ପରିବେଶ ଓ ପ୍ରଦୂଷିତ ପାନୀୟ ଜଳରୁ ଜଣ୍ଡିସ୍ ବ୍ୟାପୁଥିବା ଆଶଙ୍କା କରାଯାଉଛି। ଟ୍ୟାପ୍ରୁ ବାହାରୁଥିବା ପାଣିର ଗୁଣ୍ଡ ଓ ଶିଉଳି ମିଶି ରହୁଥିବା ଜଣାପଡ଼ିଛି। ପାଚିକାମାନେ ମଧ୍ୟାହ୍ନ ଭୋଜନ ବିତରଣ କରୁଥିବା ସ୍ଥାନରେ ଟ୍ୟାପ୍ରୁ ପାଣି ବୋହି କାଦୁଅ ହୋଇଗଲାଣି। ତେବେ ବିଦ୍ୟାଳୟ ବାରଣ୍ଡାରେ ବସି ମଧ୍ୟାହ୍ନ ଭୋଜନ କରୁଛନ୍ତି ପିଲାମାନେ। ଖାଇବା ପରେ ସେହି ସ୍ଥାନକୁ ସଫା କରାଯାଉନଥିବା ନେଇ ଅଭିଯୋଗ ହୋଇଛି, ଯାହାଫଳରେ ପ୍ରତିଦିନ ପିଲାମାନେ ପୂର୍ବଦିନର ଅଇଁଠା ଉପରେ ବସି ଖାଦ୍ୟ ଖାଉଛନ୍ତି। ସେପଟେ ବିଦ୍ୟାଳୟରେ ବିଶୁଦ୍ଧ ପାନୀୟ ଜଳ ପାଇଁ 4 ଲିଟର ବିଶିଷ୍ଟ ଜଳ ବିଶୋଧକ ଯନ୍ତ୍ର ଲଗାଯାଇଛି, କିନ୍ତୁ ଏକା ସାଙ୍ଗେ ଶତାଧିକ ପିଲାଙ୍କୁ ପାଣି ଅଣ୍ଟୁନାହିଁ, ଯାହାଫଳରେ ପିଲାମାନେ ପାଣି ଟାଙ୍କିରୁ ସଂଯୋଗ ଟ୍ୟାପ୍ରୁ ବାହାରୁଥିବା ଗୋଳିଆ ପାଣି ପିଉଛନ୍ତି, ଯାହାଫଳରେ ଛାତ୍ରଛାତ୍ରୀ ଜଣ୍ଡିସରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହେଉଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ ବିଦ୍ୟାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ରକ୍ତ ନମୁନା ସଂଗ୍ରହ କରିଛନ୍ତି।
ପୁଅକୁ ପ୍ରଥମେ ଜ୍ୱର ହେଲା, ତାପରେ ଝାଡ଼ା ଟିକେ ହେଲା, ତାପରେ ବାନ୍ତି ହେଲା, ତାପରେ ଆମେ ଟେଷ୍ଟ କରିକି ନେବାରୁ ଡକ୍ଟର କହିଲେ ଜଣ୍ଡିସ୍ ହେଇଛି।
ଆମର ପିଲାମାନଙ୍କର ହଉଛି ସେଣ୍ଟର ପଡ଼ିଛି, ଆମର ଗାର୍ଲସ ହାଇ ସ୍କୁଲ ଡେଲାଙ୍ଗ ପଡ଼ିଛି। ସେଠି ବି ପିଲାମାନଙ୍କୁ ମୁଁ ସେଠି ଯିଏ ଚାର୍ଜ ଅଛନ୍ତି ତାଙ୍କୁ ଫୋନ କରି କହିଥିଲି ଯେ ପିଲାମାନଙ୍କୁ ରଖିଦିଅନ୍ତୁ, ଆମର ମେଡିକାଲ ଟିମ୍ ପହଞ୍ଚିକି ସେମାନଙ୍କର ବ୍ଲଡ ସାମ୍ପୁଲ ନେବା ପାଇଁ। ପିଲାମାନଙ୍କୁ ବି ରଖାଯାଇଥିଲା ଏବଂ ସେମାନଙ୍କର ବ୍ଲଡ ସାମ୍ପୁଲ ବି କଲେକ୍ସନ ହେଇଛି।
ଆଜି ଆମେ ଘର ଘର ବୁଲିକି ସେଇ ଲୋକମାନଙ୍କୁ, ସେଇ ପିଲାମାନଙ୍କୁ ଯେଉଁ ସ୍କୁଲରେ ପଢୁଛନ୍ତି, ଯେଉଁ ସ୍କୁଲର ପିଲାମାନେ ଆଜି ଏତେ ବାଟ ପର୍ଯ୍ୟନ୍ତ ଯାଇଛନ୍ତି, ସେଇମାନଙ୍କୁ ଆଜି ଆମେ ଖୋଜୁଥିଲୁ, ବାହାର କଲୁ ଏବଂ ମାଇକରେ ଘର ଘର ବୁଲି ପ୍ରଚାର କଲୁ, ଗାଁରେ ମଧ୍ୟ ପ୍ରଚାର କରି ସମସ୍ତଙ୍କୁ ସଚେତନ କରାଇଲୁ।
ବର୍ତ୍ତମାନ ଆମ ପାଖରେ ଯାହା ରିପୋର୍ଟ ଅଛି, 10ରୁ ଉର୍ଦ୍ଧ୍ୱ କେସ୍ ଅଛନ୍ତି, ଜଣ୍ଡିସର କେସ୍ ଅଛି। ଆମେ ସେ ଗାଁ ଗୁଡ଼ାକୁ ମଧ୍ୟ ଡିଷ୍ଟ୍ରିକ୍ଟ ଆଉ ବ୍ଲକ ଟିମ୍ ମଧ୍ୟ ଯାଇକି ବୁଲିଛନ୍ତି, ପ୍ରତି ଘର ଘର ଯାଇକି ଆମେ ଦେଖିଛୁ। ତା ସହିତ ଆମେ ସେଗୁଡ଼ାକ ପାଣି ୱାଟର ସାମ୍ପଲ ମଧ୍ୟ ଆଣିଛୁ। ଆଉ ସେଇ ଯେଉଁ ପିଲାମାନଙ୍କୁ ମଧ୍ୟ ଆମର ଏଠି ଡାକିକି ଥରେ ଯେଉଁ ପେଡ଼ିଆଟ୍ରିକ୍ ସ୍ପେଶାଲ ଜରିଆରେ ହେଲ୍ଥ ଚେକଅପ୍ କରେଇଛୁ। ତା ସହିତ ହେଲ୍ଥ ଚେକଅପ୍ ସହିତ ସେମାନଙ୍କ ବ୍ଲଡ ଡ୍ର କରି ମଧ୍ୟ ଡିଷ୍ଟ୍ରିକ୍ଟ ମଧ୍ୟ ପଠେଇଛୁ।